ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ହିତାଧିକାରୀଙ୍କ କଥା। ଏଠି ହେଇଛି ଆଜ୍ଞା ଆବାସ ଯୋଜନାରେ ବଡ଼ ଧରଣର ଘୋଟାଲା, ଯାହାକୁ ନେଇ ଆଜି ପଞ୍ଚାୟତର ହିତାଧିକାରୀମାନେ ପଞ୍ଚାୟତ ଅଫିସକୁ ତାଲା ପକାଇବା ସହ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚାଲନ୍ତୁ, ସେଠାରେ ଆମର ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ଜେନା ଉପସ୍ଥିତ ଅଛନ୍ତି। ସିଧାସଳଖ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତର ହିତାଧିକାରୀମାନେ।
ଆସି ପହଞ୍ଚିଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମ ପଞ୍ଚାୟତରେ ଓ ଇନ୍ଦିରା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୂଡ଼ାନ୍ତ ତାଲିକାରେ ନାମ ଘୋଷଣା ହୋଇଥିବା ସ୍ଥଳେ କିନ୍ତୁ ଚୂଡ଼ାନ୍ତ ତାଲିକାରେ କିଛି ଅଛନ୍ତି ଆମର ଭାଇମାନେ ଯିଏକି ବାଦ ପଡ଼ିଯାଇଛନ୍ତି, ଯାହା ଅନୁମାନ କରାଯାଉଛି ଘୋଟାଲା ହେଇଛି। ତେଣୁ ଭାଇମାନଙ୍କ କହିବା କଥା ଦୀର୍ଘ ଦିନ ହେବ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଦେଖନ୍ତୁ, ଦୀର୍ଘ 4-5 ଦିନ ହେବ ଆସି ଆମର ପଞ୍ଚାୟତରେ ତାଲା ପଡ଼ିଛି, ଯେ କୌଣସି ଏଠାରେ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚି ନଥିବା ସ୍ଥଳେ ଭାଇମାନେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି। ସିଧାସଳଖ ଆମେ କଥା ହେବା କିଛି ଭାଇ ଯେଉଁମାନେ କି ତାଲା ପକାଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ, ଆମେ ପ୍ରଥମେ ଭାଇ, ଆପଣଙ୍କ ନାଁଟା?
କିଶୋର କୁମାର ଭୂୟାଁ।
କ'ଣ ଆପଣଙ୍କର ଅସୁବିଧା କ'ଣ ଯେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି?
ଆଜ୍ଞା, 2021ରୁ 2022 ଫାଇନାଲ୍ ଲିଷ୍ଟ ପର୍ଯ୍ୟନ୍ତ ଆଜ୍ଞା ଆମର ସବୁ ନାଁ ଥିଲା। 1 ଟଙ୍କା ଲେଖା ଆମ ଆକାଉଣ୍ଟକୁ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 17 ତାରିଖରେ ଯେଉଁ ଲିଷ୍ଟ ଲାଗିଛି, ଆମର ଲିଷ୍ଟରେ ଆଉ ନାଁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ ଯେଉଁ ଲିଷ୍ଟ ଲାଗିଛି ତାର ଆଉ ଥରେ ଭେରିଫାଇ ହେଇକି ପ୍ରକୃତ ହିତାଧିକାରୀ ଘର ମିଳୁ।
ଏଠି ଆପଣ ଯେତେ ଦିନ ହେଲା ଚାବି ପକାଇଲେଣି, କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କିମ୍ବା ଆପଣଙ୍କ ଯେଉଁ ଚାବି ପକାଇ ଘଟଣାସ୍ଥଳରେ ଆସି ପହଞ୍ଚଛନ୍ତି କି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଏଠିକି ଆସିନାହାନ୍ତି।
ଆପଣ ଯଦି ନ ଆସିବେ, ଆପଣ କରିବେ କ'ଣ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିବ, ଏଠି ହଡ଼ତାଳ କରିବୁ।
ଧନ୍ୟବାଦ। ଦେଖୁଥିଲେ ଜଣେ ଭାଇ ଆମର ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଆମେ ଆଉ ଜଣଙ୍କ ଭାଇଠାରୁ ପ୍ରତିକ୍ରିୟା ନେବା। ଆସନ୍ତୁ ସିଧାସଳଖ ଏବଂ କଥା ହେବା ଏବଂ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟା?
ନିରଞ୍ଜନ ରାଉତ।
ଯେଉଁ ପଞ୍ଚାୟତ ଅଫିସରେ ତାଲା ପଡ଼ିଛି, କ'ଣ ପାଇଁ ପଡ଼ିଛି ଏବଂ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରକୃତ ଯେଉଁ ଲୋକ ପ୍ରକୃତ ପାଇବାର ଯୋଗ୍ୟ ସେଇମାନଙ୍କୁ ଘର ଦିଆଯାଉ। ଆଉ ଥରେ ଇନକ୍ୱାରି ହେଇ ସବୁ ଯାକ ଇନକ୍ୱାରି ହେବ, ଯିଏ ପାଇବା ଯୋଗ୍ୟ ସେ ପାଇବ, ଯିଏ ଅଯୋଗ୍ୟ ସେ ନ ପାଇବା କଥା ସେ ନ ପାଇବ।
ଭାଇ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ କି ପ୍ରକୃତ ହିତାଧିକାରୀ ଯେଉଁମାନେ କି ଚୂଡ଼ାନ୍ତ ତାଲିକାରେ ବାଦ ପଡ଼ିଯାଇଛନ୍ତି। ଆମେ କହିବାକୁ ଚାହୁଁଛୁ ଭାଇ, ଆମେ କହିବାକୁ ଚାହୁଁନୁ ଯେ ଭାଇ କହୁଛନ୍ତି ଯେ କି ପ୍ରକୃତ ହିତାଧିକାରୀ ଯେଉଁମାନେ ସେମାନେ ହିଁ ପାଇବା ଯୋଗ୍ୟ, ତାଙ୍କୁ ହିଁ ଦିଆଯାଉ। କିନ୍ତୁ ଯେଉଁଭଳି ଦୁର୍ନୀତି ହୋଇଛି ତାହାର ସରକାର କିମ୍ବା ଆମର ବିଡ଼ିଓ ହେଉନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ସଠିକ୍ ବ୍ୟକ୍ତିକି ସଠିକ୍ ଭାବରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଉ। ଆଉ ବି ଆମ ସହିତ ଅଛନ୍ତି ଆହୁରି କିଛି ଭାଇ ଅଛନ୍ତି, ଆମେ ବି ମଧ୍ୟ ତାଙ୍କ ସହିତ କଥା ହେବା। ଆସନ୍ତୁ, ଆମେ ଆଉ ଜଣେ ଭାଇ ସହିତ କଥା ହେବା। ଆପଣଙ୍କ ନାଁଟା କ'ଣ?
ନାରାୟଣ ପାଣିଗ୍ରାହୀ।
କ'ଣ ହେଇଛି, ଆପଣ ଯେଉଁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି, କେତେ ଦିନ ହେବ ତାଲା ପକାଇଲେଣି ଓ କାହିଁକି ପକାଇଛନ୍ତି?
ତାଲା ତ 4-5 ଦିନ ହେଲା ପଡ଼ିଲାଣି। କାଲି ଯୋଉ
ପରିଚୟଟା?
ମୁଁ ବାଲିପୋଖରୀ ପଞ୍ଚାୟତର ସରପଞ୍ଚ।
ଚୂଡ଼ାନ୍ତ ତାଲିକାରେ ଯେଉଁ ବ୍ୟକ୍ତିମାନେ ଆପଣମାନେ ଦେଖିପାରେ ତାଲା ପକାଇଛନ୍ତି ଦୀର୍ଘ ଦିନ ହେବ, କିନ୍ତୁ ସେ ଅଭିଯୋଗ କରିଛନ୍ତି ଯେ ଚୂଡ଼ାନ୍ତ ତାଲିକାରେ ତାଙ୍କ ନାମ କଟିଯାଇଛି। ସେଥିପାଇଁ ଆପଣଙ୍କୁ ବି ସାକ୍ଷାତ ମଧ୍ୟ କରିଥିଲେ। ଆପଣ ସେ ବିଷୟରେ କ'ଣ କହିବେ?
ଭଣ୍ଡାରୀପୋଖରୀ ବ୍ଲକ ତରଫରୁ ଯେଉଁ ବ୍ୟାନରରେ ମରା ହେଇଥିବା ହିତାଧିକାରୀମାନଙ୍କର ନାଁ ଭିତରେ ବାସ୍ତବ ହିତାଧିକାରୀ ଯେଉଁମାନଙ୍କର ଇନ୍ଦିରା ଆବାସ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ କି ଫନି ଯୋଜନାରେ ଯେଉଁ ଆସିଛି ଯେଉଁ ଆବାସ, ତାଙ୍କର ପ୍ରକୃତରେ ଚାଳ ଘର ଥିବାର ଲୋକଙ୍କର ନାଁ କଟିଯାଇଛି, ଯେଉଁଗୁଡ଼ାକ ବେଆଇନ ଭାବରେ କାଟି ଦିଆହେଇଛି। ଏବଂ ଯେଉଁ ଲିଷ୍ଟ ମଧ୍ୟ ମରା ହେଇଛି, ପଞ୍ଚାୟତକୁ ଯେଉଁ ଚିଠା ଆସିଛି ସେଥିରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସ୍ୱାକ୍ଷର ନଥିବା ଚିଠା ମଧ୍ୟ ଆମ ପାଖକୁ ଆସିଛି। ଏବଂ ପିଓ ଯିଏ ଅଛନ୍ତି ନାରାୟଣ ଚନ୍ଦ୍ର ଦାସ, ସିଏ ମଧ୍ୟ ମନା କଲେ, ବିଡ଼ିଓ ମନା କଲେ ବୋଲି ଆମେ ଜିଓଟେକ୍ କରିବୁ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ପ୍ରକୃତ ହିତାଧିକାରୀମାନଙ୍କ ନାଁକୁ କାଟିଦେଲେ।
ଯାହା ଅନୁମାନ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି ହୋଇଛି।
ନିଶ୍ଚିତ ଭାବରେ ଏଟା ଗୋଟେ ଦୁର୍ନୀତିଯୁକ୍ତ କାର୍ଯ୍ୟ। ଏଠି ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଭାବୁଛି ଯେଉଁମାନଙ୍କର ନାଁ ଅଛି ସେମାନେ ସେମାନଙ୍କ ଠାରୁ ପର୍ଯ୍ୟାପ୍ତ ପରିମାଣରେ ପଇସା ନେଇକି ଏ ନାଁକୁ ରଖାଯାଇଛି ଆଉ ବାସ୍ତବ ହିତାଧିକାରୀକୁ ବଞ୍ଚିତ କରାଯାଇଛି। ତେଣୁ ବାସ୍ତବ ହିତାଧିକାରୀ ପ୍ରକୃତରେ ଇନ୍ଦିରା ଆବାସ ବା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନ ପାଇଲା ପର୍ଯ୍ୟନ୍ତ ଏ ବିକ୍ଷୋଭ ଜନସାଧାରଣଙ୍କ ତରଫରୁ ରହିବ।
ଚାଲୁ ରହିବ ଏବଂ ସିଏ ଯେଉଁ ପଞ୍ଚାୟତ ଅଫିସରେ ଚାବି ପକାଇଛନ୍ତି, ତାକୁ ମଧ୍ୟ ଦୃଢ଼ ସମର୍ଥନ ମୁଁ କରୁଛି ଯେ ବାସ୍ତବିକ ଏଟା ଏ ଅଭିଯାନ ବାସ୍ତବିକ ଠିକ୍ ଅଭିଯାନ। ଗରିବ ଲୋକଙ୍କର ସୁବିଧା ପାଇଁ ସରକାର ଆକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ଆମେ ମଧ୍ୟ ଅନୁରୋଧ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।